ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍, ଅର୍ଥାତ୍ ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ ସବୁ ଆସିଛି ଯାହା ଚାଲିଛି, ସେ ସିରିଜ୍ରେ ଆମେ ଅଲରେଡ଼ି ପରିମିତିର ଆମର ଯେଉଁ କ'ଣ ସାରି ସାରିଲେଣି, ବୃତ୍ତ ସାରି ସାରିଲେଣି, ଆଉ ଆମେ କ'ଣ ସାରି ସାରିଲେଣି, ପ୍ରିଜିମ୍ ମଧ୍ୟ ସାରି ସାରିଲେଣି। ଆଜି ଆମେ କ'ଣ ଡିସ୍କସନ୍ କରିବା? ସିଲିଣ୍ଡର ଡିସ୍କସନ୍ କରିବା। ଏଇ ପାର୍ଟଟା ତୁମର ଭୁଲ ଅଛି, ଏଇଟା 3 ନମ୍ବର ପାର୍ଟ ନୁହେଁ, ଏଇଟା ଆମର 6 ନମ୍ବର ପାର୍ଟ ଆଜି ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ତୁମର SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଆମେ ସିଲିଣ୍ଡର ବିଷୟରେ କିଛି ବେସିକ୍ ଜିନିଷ, ତାର ଫର୍ମୁଲା ସବୁ ରିଭିଜନ୍ କରିବା, ଯେମିତିକି ସବୁ କ୍ଲାସ୍ରେ ଆମେ କରନ୍ତି। ତାପରେ ସିଲିଣ୍ଡର ଯେତକ କୋଶ୍ଚିନ୍ ଆସିଛି ଆଜି ସିଲିଣ୍ଡରକୁ ପୁରା ସାରିବା। ଯେତକ କୋଶ୍ଚିନ୍ ଆସିଛି, 8ଟା କି 10ଟା ହେଉ କି 15ଟା ହେଉ, ଯାହା ବି କୋଶ୍ଚିନ୍ ଆମର ଦେଖିବା ଆମେ PDFରେ ଥିବ, ସବୁଗୁଡ଼ିକ ଆଜି ଆମେ ସାରିବା। ତାହେଲେ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓଟିକୁ ଟିକେ ଟିକେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଏ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବ। ଆଉ ତୁମର ଫିଡ଼ବ୍ୟାକ୍ ଆମର ନିହାତି ଜାଣିବା ଦରକାର, କାରଣ ତୁମକୁ ଯଦି ଭଲ ଲାଗୁଛି ଆମେ ସିନା ଏ ସିରିଜ୍ ଚାଲିବୁ, ତୁମେ ଯଦି ତୁମର ଫିଡ଼ବ୍ୟାକ୍ ନ ଦେବ ତାହେଲେ ଆମେ କେମିତି ଜାଣିବୁ ଯେ ତୁମକୁ ଭଲ ଲାଗୁଛି ନା ଭଲ ଲାଗୁନି? ତେଣୁ ନିଶ୍ଚୟ ତୁମର ଫିଡ଼ବ୍ୟାକ୍ ଜଣାଇବ। ତାହେଲେ ଦେଖ, ଏଇ ରବିବାର ଦେଖ ତୁମ ପାଇଁ ଗୋଟେ ଧମାକା ହେବାକୁ ଯାଉଛି। ଏଇ ରବିବାର ସଣ୍ଡେ ସ୍ପେଶିଆଲ, ସଣ୍ଡେ ସ୍ପେଶିଆଲ ଆମେ କ'ଣ କରିବା ନା ପରିମିତିର ଯେତକ ଆମର ଅଛି ଫର୍ମୁଲା, ସବୁ ଫର୍ମୁଲାକୁ ଆମେ ରିଭିଜନ୍ କରିବା। କେଉଁ ଦିନ ନା ସଣ୍ଡେ ଦିନ। ତେଣୁ ସଣ୍ଡେ ଦିନ ତୁମର ତ ଛୁଟି ଥିବ, ତେଣୁ ମୁଁ ସେଇ ସଣ୍ଡେ ଦିନ ତୁମର ଛୁଟି ଯେହେତୁ ଅଛି, ସେଇ ଛୁଟି ଦିନକୁ ଦେଖିକି ମୁଁ ତୁମର କମ୍ପ୍ଲିଟ୍ ଫର୍ମୁଲା ରିଭିଜନ୍ କରିଦେବି। ଗୋଟେ ଭିଡ଼ିଓରେ ଆମେ ପୁରା ପରିମିତିକୁ ସାରିବା, ପୁରା ରିଭିଜନ୍ କରିବା। ଆଉ କିଛି ଯଦି ହେବ ତାହେଲେ କିଛି କୋଶ୍ଚିନ୍ ମଧ୍ୟ ସେଇ ରିଲେଟେଡ଼ ଡିସ୍କସନ୍ କରିଦେବା, ଯାହାଦ୍ୱାରା ତୁମର ପରିମିତିର ସବୁ କନସେପ୍ଟ କ୍ଲିୟର ହେଇଯିବ। ତେଣୁ ରବିବାର ଏଇ କ୍ଲାସ୍କୁ ଜମାରୁ ମିସ୍ କରିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଏ କ୍ଲାସ୍ଟିକୁ ତୁମେ ମିସ୍ କରିପାରିବ ନାହିଁ। ତେଣୁ ତୁମର ସବୁ କ୍ଲାସ୍ ତୁମେ ଦେଖିପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, କାରଣ ସେଠି ଆମର ସବୁ ଲିଙ୍କ୍ ଆସିବ। ତେଣୁ ରବିବାର ସଣ୍ଡେ ସ୍ପେଶିଆଲ ଜମା ବି ମିସ୍ କରିବନି। ତାପରେ ଦେଖ ତୁମ ପାଇଁ କ'ଣ ନା ଦେଖ, ଆମର ଜୀବ ବିଜ୍ଞାନର ମଧ୍ୟ ଆମର ଷ୍ଟାର୍ଟ ହେଇଯାଇଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ କାଲି ନିୟନ୍ତ୍ରଣ ଆଉ ସମନ୍ୱୟ ଡିସ୍କସନ୍ କରିଦେଇଥିଲେ। ଆସନ୍ତାକାଲି ତୁମର କ'ଣ ହେବ ନା ଜୀବ ବିଜ୍ଞାନର ଆମର ଯେଉଁ ଜନନ ଷଷ୍ଠ ଅଧ୍ୟାୟ, ସେ ଜନନର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାକୁ ଡିସ୍କସନ୍ କରିବା। ତେଣୁ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବନି। ତୁମର କମ୍ପ୍ଲିଟ୍ ପ୍ରିପାରେସନ୍ ଆମେ SA2 ପାଇଁ କରୁଛେ। ତେଣୁ ତୁମେମାନେ କେବଳ ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ। ତୁମର ଫୁଲ୍ ପ୍ରାକ୍ଟିସ୍, ତମର ସମସ୍ତ ଯାହା ବି ପଢ଼ି ସାରିଛ ଆଜି ପର୍ଯ୍ୟନ୍ତ ସବୁ ଛାଡ଼, ଯାହା ବି ତୁମେ ପଢ଼ିଛ SA2 ପାଇଁ, କିନ୍ତୁ ପ୍ରାକ୍ଟିସ୍ ଆମର ପୁରା ମୋ ସ୍କୁଲ ଓଡିଶା ତୁମ ସହ ଅଛି ପୁରା SA2 ପର୍ଯ୍ୟନ୍ତ। ପୁରା ଆମର ଡେଲି ଆମର ରିଭିଜନ୍ ଚାଲିବ, ପ୍ରାକ୍ଟିସ୍ ଚାଲିବ। ଆଉ ତୁମର ବହୁତ ଜଲ୍ଦି ଭୌତିକ ବିଜ୍ଞାନର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି, ଆଉ ଆମର ଗଣିତର ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବାକୁ ଯାଉଛୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଯୋଡ଼ି ହୋଇପାରିବେ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ସିଲିଣ୍ଡର ବିଷୟରେ କିଛି ଜାଣିବା, ଯେମିତିକି ସବୁ ଅଧ୍ୟାୟରେ ଆମେ ଜାଣୁଛେ। ତାହେଲେ ଦେଖ, ସିଲିଣ୍ଡର ଆମେ ଗୋଟେ କରିବା, ଏଇଟା କାଟିଦିଆ। ଆମେ ଗୋଟେ ଭଲ ଭାବେ ଗୋଟେ ଭଲ ସିଲିଣ୍ଡରଟେ କରିବା। ଦେଖ, ଏଟା ଗୋଟେ ଗୋଲ, ଏଟା ଗୋଟେ ଗୋଲ। ଆମେ ଯେତେବେଳେ ଏଇ ଗୋଲଟାକୁ ଏଟା ଏଇଠି ଟିକେ ଆଣି ହାରି, ବୁଝିପାରୁଛ? ଆଉ ଟିକେ। ତାହେଲେ ଦେଖ, ଆମେ ଯେତେବେଳେ ଆକୁ ଯୋଡ଼ିଦେବା, ଏଇ ଦୁଇଟା ସମାନ। ଏଠି ଟିକେ ଭୁଲ ହେଇଯାଉଛି, ଟିକେ ଚିତ୍ର ବୋଲି ଭଲସେ ହେଉନି। ଏଇଠି ଟିକେ ଦେଖ, ଯେତେ ଯୋଡ଼ିଦେଲେ ଏଇଟା ଆମର ହେଇଗଲା କ'ଣ, ଗୋଟେ ସିଲିଣ୍ଡର ହେଇଗଲା, ଯାହାର ଦୁଇଟା ପୃଷ୍ଠତଳ, ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦୁଇଟା ଆମର କ'ଣ ନା ସମତଳ, ଏଇଟା ଆମର ବକ୍ରତଳ ପୃଷ୍ଠଟା। ଏଇ ଯେଉଁ ଗୋଲିଆଟା କ'ଣ ବକ୍ରତଳ। ତୁମେ ପେନସିଲ୍ ଦେଖିଥିବ, ପେନସିଲ୍ ଆମର ଏମିତି ହୁଏ ନା ନାହିଁ ପେନସିଲ୍ଟା ଆମର, କିମ୍ବା ତୁମେ ଗୋଟେ ଡ୍ରମ୍ ଦେଖିଥିବ, ଆମର ଯେଉଁ ପାଣି ରଖା ଡ୍ରମ୍, ସେଇଟା ମଧ୍ୟ କ'ଣ ଗୋଟେ ସିଲିଣ୍ଡରର ଉଦାହରଣ। ଏଇଟା ଆମର ସବୁ କ'ଣ ଗୋଟେ ସିଲିଣ୍ଡର ଆମର, ବୁଝିପାରିଲ? ତାହେଲେ ଏଇ ଯେଉଁ ସିଲିଣ୍ଡରରେ ଆମେ କ'ଣ ଦେଖିଲେ ନା ତାର ଗୋଟିଏ ସମତଳ ରହିଲା ଆଉ ଗୋଟିଏ ବକ୍ରତଳ ରହିଲା। ଟୋଟାଲି କେତେଟା ନା ଏଠି ଏଇଟାକୁ ଆମର କୁହାଯିବ ସିଲିଣ୍ଡର ଆଧାର। ସିଲିଣ୍ଡର ଆଧାରଟା ଆମର କ'ଣ ହେଉଛି? ବୃତ୍ତ ହେଉଛି, ହଁ ନା ନାଇଁ? ଯେମିତି ପ୍ରିଜିମ୍ର ଆଧାରଟା ଆମର ତ୍ରିଭୁଜ ହେଇପାରୁଥିଲା, ଷଡ଼ଭୁଜ ବି ହେଇପାରୁଥିଲା, ଆମେ ଷଡ଼ଭୁଜ କୋଶ୍ଚିନ୍ ଗୋଟେ କରିଥିଲେ। ସେମିତି ସିଲିଣ୍ଡରର ଆଧାରଟା କ'ଣ? ବୃତ୍ତ, ବୁଝିପାରିଲ? ତାହେଲେ କେତେଟା ଆଧାର? ଏକରେ ଦେଖ, ଏକରେ ଗୋଟେ ଆଧାର ରହିଲା, ଏକରେ ଗୋଟେ ମଧ୍ୟ ଆଧାର ରହିଲା। ତାହେଲେ ସିଲିଣ୍ଡର ଏଇଟା ହେଇଗଲା ଆଧାର, ଏଇଟା ହେଇଗଲା ଆମର କ'ଣ ଉଚ୍ଚତା। ଏଇଟା କ'ଣ ସିଲିଣ୍ଡର ହେଇଗଲା ଆମର ଏଇଟା ଉଚ୍ଚତା। ତାହେଲେ ସିଲିଣ୍ଡର ଆମେ ଆଧାର ଜାଣିଲେ ଆଉ ଉଚ୍ଚତା ଜାଣିଲେ, ଆମେ ପଢ଼ିଥିଲେ। ତାହେଲେ ବର୍ତ୍ତମାନ ଆମେ ସିଲିଣ୍ଡର କ'ଣ ବାହାର କରିବା? ବକ୍ର ପୃଷ୍ଠତଳ। ତାହେଲେ ବକ୍ର ପୃଷ୍ଠତଳ ଆମର କେମିତି ବାହାରେ କି? ଆମର ଯେତକ ବି ତମେ କୁହ 3D shape, ସମସ୍ତଙ୍କର ବକ୍ର ପୃଷ୍ଠତଳ ଆମର କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ତାହେଲେ ସିଲିଣ୍ଡର ଆଧାରଟା କ'ଣ? ବୃତ୍ତ। ତାହେଲେ ଆଧାରର ପରିସୀମା ୟାର କେତେ ହେଇଯିବ ନା 2 ପାଇ ଆର। ବୃତ୍ତର ପରିସୀମା କହିଲେ ପରିଧି, ପରିଧି କେତେ କି 2 ପାଇ ଆର। ତାହେଲେ ଆଧାରର ପରିସୀମା ଗୁଣନ ଉଚ୍ଚତା, ତାହେଲେ ଉଚ୍ଚତା କେତେ? ଏଚ୍। ତାହେଲେ ସିଲିଣ୍ଡରର ବକ୍ର ପୃଷ୍ଠତଳ କେତେ ହେଇଗଲା?
2 ପାଏ ଆର୍ ଏଚ୍ ହେଇଯିବ କ'ଣ? ସିଲିଣ୍ଡରର ବକ୍ର ପୃଷ୍ଠତଳ। ତାପରେ ପଢ଼ିବା ଆମେ କ'ଣ ନା ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ କେମିତି ବାହାରିଥିଲା? ସମଗ୍ର ପୃଷ୍ଠତଳ ଆମର କେମିତି ବାହାରେ ନା ବକ୍ରତଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ, ହଁ ନା ନାଇଁ? ଏଇଟା ଆମର ତାହେଲେ ବକ୍ରତଳ ଆମର ବାହାରିଗଲା 2 ପାଏ ଆର୍ ଏଚ୍ ମିଶାଣ 2 ଗୁଣନ ସିଲିଣ୍ଡରର ଆଧାରଟା କ'ଣ କି ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ଆମର କେମିତି ବାହାରେ? ପାଏ ଆର୍ ସ୍କୋୟାର, ହଁ ନା ନାଇଁ? ତାହେଲେ ଆମେ ଦୁଇଟାଙ୍କର ଦେଖ, ଏଠି 2 ଅଛି, 2 କମନ୍ ଆଇଲେ, ଏଠି ପାଏ ଅଛି, ପାଏ କମନ୍ ଆଇଲେ, ଏଠି ଆର୍ ଅଛି, ଏଠି ବି ଆର୍ ଅଛି, ତେଣୁ ଆର୍ କମନ୍ ଆଇଲେ। ତାହେଲେ ଏଠି ଆଉ ରହିଲା କ'ଣ ନା ଏଚ୍ ପ୍ଲସ୍ ଏଠି ଆଉ କେତେ ରହିଛି? ଗୋଟେ ଆର୍ ଅଛି, କାରଣ ଗୋଟେ ଆର୍ ତ ପଳେଇଛି, ଆର୍ ସ୍କୋୟାର ଥିଲା ନା, ତେଣୁ ଆର୍ ପଳେଇଛି, ଆଉ ରହିଲା ଆର୍। ତାହେଲେ ସିଲିଣ୍ଡରର ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଗଲା ନା 2 pi r into h plus r। ବୁଝିପାରିଲ? ବର୍ତ୍ତମାନ ଆମେ ସିଲିଣ୍ଡରର ଆୟତନ ଦେଖିବା। ଦେଖ, ସିଲିଣ୍ଡର ଆୟତନ ଆମର କେମିତି ବାହାରିକି ନା ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଆଧାରଟା ଆମର ଯେହେତୁ ଗୋଟେ ବୃତ୍ତ, ତେଣୁ ଆଧାରର କ୍ଷେତ୍ରଫଳ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର ଗୁଣନ ଉଚ୍ଚତା ଆମର କେତେ? ଏଚ୍। ତାହେଲେ ପାଏ ଆର୍ ସ୍କୋୟାର ଏଚ୍। ସିଲିଣ୍ଡରର ଆୟତନ ଆମର କେତେ ହେଇଗଲା? ପାଏ ଆର୍ ସ୍କୋୟାର ଏଚ୍। ଦେଖ, ଆଉ ଥରେ ମୁଁ ସୂତ୍ର ଗୁଡ଼ିକ କହିଦେଉଛି ଭଲ ଭାବେ। ବକ୍ରତଳର ସୂତ୍ର ହେଇଗଲା ଆମର 2 ପାଏ ଆର୍ ଏଚ୍। ସମଗ୍ର ପୃଷ୍ଠତଳର ସୂତ୍ର ହେଇଗଲା 2 pi r into h plus r। ଆଉ ଆମର ଆୟତନର ସୂତ୍ର ହେଇଗଲା କ'ଣ? ଆୟତନ ହେଇଗଲା ଆମର ପାଏ ଆର୍ ସ୍କୋୟାର ଏଚ୍। ବୁଝିପାରିଲ? ଏଇ ତିନୋଟି ସୂତ୍ର, ଏଇ ତିନୋଟିକୁ ନେଇକି ଆମେ ଗଣିତ କରିବା। ତାହେଲେ ଚାଲ ଆଜିର ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ତମ ସ୍କ୍ରିନ୍ ଆଗରେ ଆସିଲା ହାରି। ଗୋଟିଏ ସିଲିଣ୍ଡରର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ 3.1/2 ସେମି ଆଉ ଉଚ୍ଚତା 10 ସେମି ହେଲେ ତେବେ ଏଥିରେ ସର୍ବାଧିକ କେତେ ଘନ ସେମି ତରଳ ପଦାର୍ଥ ରହିପାରିବ? ତାହେଲେ କେତେ ଘନ ସେମି ଅର୍ଥାତ ଆୟତନ କାଢ଼ିବା। ତାହେଲେ ଦେଖ, ଆମର ଆର୍ ଦେଇଦେଲା 3.1/2, ତାହେଲେ ଏଟାକୁ ଆମର ଅପ୍ରକୃତରେ କର, 3 ଦୁଣେକୁ 6, 1 7/2। ଉଚ୍ଚତା ଆମକୁ କେତେ ଦେଇଛି? ଏଚ୍ ଦେଇଛି 10 ସେମି। ତାହେଲେ ଆୟତନ ବାହାର କର, ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏ ଆମର ହେଇଗଲା 22/7 ଗୁଣନ ଆର୍ ସ୍କୋୟାର ଅର୍ଥାତ 7/2 ଗୁଣନ 7/2 ଗୁଣନ 10, ହଁ ନା ନାଇଁ? ଏଇଟା ଆମର ହେଇଯିବ। ଦେଖ, ଆଉ ଥରେ ଟିକେ ଗୁଣନ 10 ଏଇଠି ହେଇଗଲା। ତାହେଲେ ଦେଖ, ଏଠି 7 7 କଟିଗଲା, ଏଠି ଆମର 2 2ରେ କାଟିଲେ କେତେ? 11। ଏଟା 2ରେ କାଟିଲେ ଆମର 5। ତାହେଲେ ଉପରେ ରହିଲା 11 ଗୁଣନ 7 ଗୁଣନ 5। ତଳେ ତ ସବୁ କଟିଯାଇଛି ତଳେ। ତାହେଲେ ଆମର କେତେ ହେଇଗଲା ନା ଏଇଟା ଦେଖ, ଗୁଣିଦେବା ଆମେ, 11 ଗୁଣନ 7 ପଞ୍ଚାକୁ 35। ତାହେଲେ 11 ଗୁଣିଲେ 11 ପଞ୍ଚା 55, 5 ରଖିନେଲା 5, 11 ତିରି 33, 5 38, ଅର୍ଥାତ 385। ତାହେଲେ ଦେଖ, 385 କେଉଁ number option? C number option. ଏଇଟା ଦେଖ, 2019 ମସିହାରେ ପଡ଼ିଥିଲା। ତାହେଲେ ବହୁତ ଭଲ ଭାବେ ଆମେ ସଲ୍ଭ କରିଦେଲେ। ଆମକୁ ପଚାରିଛି କେତେ ଘନ ସେମି, ଅର୍ଥାତ ଆୟତନ ପଚାରିଛି। ଆୟତନର ସୂତ୍ର ଆମେ ଜାଣିଛେ ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ ମୂଲ୍ୟ ପକାଇଦେଲେ, ଆର୍ ଜଣା ଅଛି, ଏଚ୍ ଜଣା ଅଛି, ଉତ୍ତର ବାହାରି ପଡ଼ିଲା। ବହୁତ ଇଜି ନା? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ପଳାଇ ଆସିଲା। ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଆୟତନ ଏତିକି ହେଲେ ସିଲିଣ୍ଡରର ଭୂମିର ବ୍ୟାସ କେତେ? ତାହେଲେ ଦେଖ, ଉଚ୍ଚତାଟା ସେ କେତେ କହିଛି ନା ଭୂମିର ବ୍ୟାସ। ଭୂମିର ବ୍ୟାସଟାକୁ ଆମେ ଡି ନେଇଯିବା। ଡି is equal to କେତେ କି ନା 2 ଆର୍। ତାହେଲେ ଡି 2 ଡି ସହ ସମାନ। ଏଟା କାହା ସହ ସମାନ? 2 ଡି, ବ୍ୟାସର 2 ଗୁଣ, ଅର୍ଥାତ ଏଚ୍ is equal to 2 ଗୁଣନ ଡି ଜାଗାରେ ଆମେ କେତେ ଲେଖିବା? 2 ଆର୍ ଲେଖିବା। ଅର୍ଥାତ ଏଚ୍ଟା ଆମର କାହା ସହ ସମାନ ହେଇଗଲା? 4 ଆର୍ ସହ। ଏଚ୍ଟାର ମୂଲ୍ୟ କ'ଣ? 4, 2 ଦୁଣେକୁ 4 ଆର୍ ସହ ସମାନ। ତାହେଲେ ଆୟତନ ଦେଇଛି 534। ତାହେଲେ ଆମେ ଏଠି ଆୟତନ ବାହାର କରିବା। ତାହେଲେ ଦେଖ, ଆମେ ଜାଣିଛେ ଆୟତନ କେମିତି ବାହାରେ ନା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ର ମୂଲ୍ୟ ଆମେ ପକାଇଦେବା। ତାହେଲେ ଦେଖ, ପାଏ କହିଲେ 22/7, ଆର୍ କହିଲେ ଆର୍କୁ ଆମେ ଜାଣିନେ, ଏଚ୍ ଜାଗାରେ କେତେ ଲେଖିବା? 4 ଆର୍ ଲେଖିବା। 4 ଆର୍ is equal to ଆମକୁ କେତେ ଦେଇଛି ନା 534। ତାହେଲେ ଏକରେ କେତେ ହେଇଗଲା ନା ଆର୍ ସ୍କୋୟାର, ଖାଲି ଆର୍ ସ୍କୋୟାରଟା କେତେ ହେଇଯିବ ନା 534 ଆର୍କରେ ଥିଲା, 7ଟା ଉପରକୁ ଯିବ, 22ଟା ତଳକୁ ଆସିବ। ଏ ଯେଉଁ 4ଟା ଗୋଟେ ଗୁଣା ହେଇଛି, ଏଟା ମଧ୍ୟ ଆମକୁ କ'ଣ ଆସିବ? ତଳକୁ ପଳେଇ ଆସିବ। ତାହେଲେ 11ରେ କାଟ। ଦେଖ, 11ରେ କାଟିଲେ 11 ଦୁଣେ 22, 11ରେ କାଟିଲେ 11 ଚଉ 44, ବଳିଲା 9 94। 11 ତ ଏଟା କଟୁନି। ଦେଖ, ଆଉ କେଉଁଥିରେ କଟୁଥିବ। 2ରେ ଫାଷ୍ଟ କାଟିଦେବା ଆମେ। 4ରେ କଟୁଛି କି? 4ରେ ତ କଟୁନି। ତାହେଲେ 2ରେ ଦେଖ କାଟିଦେବା ଭଲ ଭାବେ। ଦେଖ, ଆମର କେତେ ହେଲା ନା 534। ଏଇତକ ମୁଁ ରଫ୍ କରିଦେଉଛି। ଆଉ ଥରେ ଦେଖ କେତେ ଅଛି, 534 ଗୁଣନ 7 ହରଣ 22 ହରଣ 4। ଏଇଟା ହେଲା ଆର୍ ସ୍କୋୟାର ମୂଲ୍ୟ। ତାହେଲେ ଦେଖ, 2ରେ କାଟିଲେ ଏଇଟା ହେଇଗଲା 11, 2ରେ କାଟିଲେ 2 ଦୁଣେକୁ 4, 1 13, 2 ଶହକୁ 12, 1 14, 2 ଶତାକୁ 14, ଏତିକି ହେଇଯାଉଛି ନା ଏତିକି। ତାହେଲେ ଦେଖ କେଉଁଠି ଆମର ଭୁଲ ଅଛି କି? Pi r square, pi r square h, ଏଟା ତ ଡବଲ୍ ଆର୍ ହେବ। ହଁ, ପାଏ ଆର୍ ସ୍କୋୟାର ଏଚ୍ ରହିଲା। ତାହେଲେ ଏଟା ହେଇଯିବ ଆର୍ କ୍ୟୁ ହେଇଯିବ। ଏଟା କେତେ ଆମର ଆର୍ କ୍ୟୁ ହେଇଗଲା। ଏଠି ପିଲାମାନେ ଦେଖ, ଏଠି ତୁମର ଅପସନ୍ ଗୁଡ଼ିକ ଭୁଲ ଥିବ, କାରଣ ନହେଲେ ଏଠି ଆମର ଏଇ ଯେଉଁ ଡାଟାଟା ଭୁଲ ଥିବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯିବ, ନହେଲେ ଆମର ଅପସନ୍କୁ ଦେଖିଲେ ଏଟା ତ ଆମର ଗୋଟେ ଘନ ପୂର୍ଣ୍ଣ ଘନ ସଂଖ୍ୟା ଆସିବା କଥା, କିନ୍ତୁ ଏଠି ତ ପୂର୍ଣ୍ଣ ଘନ ସଂଖ୍ୟା ଆସୁନି। ତେଣୁ ଏଠି ଅପସନ୍ ଗୁଡ଼ିକ ଆଇଦର ଅପସନ୍ ଗୁଡ଼ିକ ଭୁଲ ଅଛି କିମ୍ବା ନହେଲେ ଯେଉଁ ଡାଟାଟା ଅଛି ଏଇ ଡାଟାଟା ଭୁଲ ଅଛି। ତେଣୁ ଏଇ କୋଶ୍ଚିନ୍କୁ ଆମେ ସ୍କିପ୍ କରିଦେବା, ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ନିଡା ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ, ତାମାନେ R is equal to H ହେଇଗଲା। ଏହାର ଭୂମିର ବ୍ୟାସାର୍ଦ୍ଧ 7 ସେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଦେଖ, ଭୂମିର ବ୍ୟାସାର୍ଦ୍ଧଟା ଉଚ୍ଚତା ସଙ୍ଗେ ସମାନ, ତାମାନେ R is equal to H। ଭୂମିର ବ୍ୟାସାର୍ଦ୍ଧ ଦେଇଛି 7 ସେମି, ତାମାନେ ଏଚ୍ଟା ବି କେତେ ହେଇଯିବ? ସେଇ 7 ସେମି ହେଇଯିବ ନା ନାହିଁ? ତାମାନେ ଆର୍ ଜାଣିଦେଲେ 7, ଏଚ୍ ବି ଜାଣିଦେଲେ ଆମର କେତେ? 7। ତାହେଲେ ସେ କହିଛି ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ଆମର ସୂତ୍ର କ'ଣ ନା 2 pi R into H plus R। ତାହେଲେ 2 ଗୁଣନ ପାଏ ଜାଗାରେ କେତେ ଲେଖିବା? 22/7 ଲେଖିବା। ଆର୍ ଜାଗାରେ କେତେ ଲେଖିବା? 7 ଲେଖିବା। ଇଏ ଏଚ୍ ପ୍ଲସ୍ ଆର୍ ଅର୍ଥାତ୍ 7 ମିଶାଣ 7 ଯେ କେତେ ହେଇଗଲା? 14 ହେଇଗଲା। ତାହେଲେ 7 7 କଟିଗଲା, 22 ଦୁଣେ 44 ଗୁଣନ 14, ତାହେଲେ 14 ଚଉ 56, 6 ରଖିନେଲା 5, 14 ଚଉ 56 5 61, ଅର୍ଥାତ୍ 616। ତାହେଲେ 616 ଦେଖ ଅପସନ୍ ସି ଅଛି। ଏଇଟା 2017 ସପ୍ଲିମେଣ୍ଟାରୀ ଆସିଥିଲା। ବୁଝିପାରିଲ? କିଛି ନାହିଁ, କେବଳ ପରିମିତି ବହୁତ ଇଜି, କେବଳ ତୁମେ ଆମର ଯେଉଁ ସୂତ୍ର ଗୁଡ଼ିକ ଅଛି ସେଇଟିକ ଗୁଡ଼ିକ ଟିକେ ମନେ ରଖିଦେବ, ଯେଉଁଟାକି ଆମେ ସଣ୍ଡେ ଦିନ ତ ରିଭିଜନ୍ କରିବା। ତେଣୁ ସଣ୍ଡେ ଦିନ ସମସ୍ତେ ଆସିବ, ପରିମିତିର ଅଲ୍ ଫର୍ମୁଲା ଆମେ ରିଭିଜନ୍ କରିବା। ତାପରେ ଦେଖ ଦେଇଛି ଆମର 91 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏହାର ଉଚ୍ଚତା ସଙ୍ଗେ ସମାନ। ତାହେଲେ ଭୂମିର ବ୍ୟାସାର୍ଦ୍ଧ ଅର୍ଥାତ୍ ଆର୍ is equal to ଉଚ୍ଚତା ସଙ୍ଗେ ସମାନ ହେଇଗଲା। ଗୋଲକର ବ୍ୟାସାର୍ଦ୍ଧ ଉକ୍ତ ସିଲିଣ୍ଡର ବ୍ୟାସାର୍ଦ୍ଧ ସଙ୍ଗେ ସମାନ ହେଲେ ଗୋଲକର, ପିଲାମାନେ ଏଇଟା ଗୋଲକ କୋଶ୍ଚିନ୍ ଆସିଗଲା, ଗୋଲକ ଆମେ ପଢ଼ିଲେ ଏଇ କୋଶ୍ଚିନ୍ଟାକୁ କରିବା, ତେଣୁ ଏଟାକୁ ବର୍ତ୍ତମାନ ପାଇଁ ସ୍କିପ୍ କରିଦିଅ। ତାପରେ ଦେଖ, ଗୋଟିଏ ସିଲିଣ୍ଡର ଆକୃତି ଖୋଲା କୁଣ୍ଡର ଭିତର ପାଖ, ତାହେଲେ ଦେଖ କୁଣ୍ଡଟା ଏଇଭଳିଆ ଅଛି, ଏଇଟା ଆମର ଖୋଲା କୁଣ୍ଡଟା ଅଛି, ଖୋଲା କୁଣ୍ଡଟା ଭିତର ପାଖର ବ୍ୟାସାର୍ଦ୍ଧ 1 ମିଟର 40 ସେମି ଆଉ ଉଚ୍ଚତା 1 ମିଟର ହେଲେ ଅତି ବେଶୀରେ କେତେ ଘନ ଲିଟର ପାଣି ଧରିବ? ତାହେଲେ ଆମେ ଆଗ ଆୟତନ ବାହାର କରିବା। ତାହେଲେ ବ୍ୟାସାର୍ଦ୍ଧ ଦେଇଛି 1 ମିଟର 40 ସେମି, 1 ମିଟର 40 ସେମି ମାନେ 140 ସେମି ହେଇଗଲା ଆମର କ'ଣ ଆର୍ ଦୈର୍ଘ୍ୟ। ଏଚ୍ ଦେଇଛି 1 ମିଟର ଅର୍ଥାତ 100 ସେମି। ତାହେଲେ ଆମେ ପାଇ ଆର୍ ସ୍କୋୟାର ବାହାର କରିବା, ଅର୍ଥାତ ଉଚ୍ଚତା ବାହାର କରିବା। ତାହେଲେ ଆମର କ'ଣ ନା ଆୟତନ ବାହାର କରିବା। ଆୟତନ ହେଇଗଲା ପାଇ ଆର୍ ସ୍କୋୟାର ଅର୍ଥାତ 22/7 ଇଣ୍ଟୁ ଆର୍ ଜାଗାରେ ଲେଖିବା 140 ଗୁଣନ 140 ପାଇ ଆର୍ ସ୍କୋୟାର, ଏଚ୍ ଜାଗାରେ କେତେ ଲେଖିବା? 100 ଲେଖିବା। ତାହେଲେ ଦେଖ 7ରେ କାଟିଲେ 7 ଦୁଣେ 14 ଅର୍ଥାତ 20, ଇଏ ହେଇଗଲା ଆମର କେତେ 22 ଦୁଣେ 44 440 ଗୁଣନ ଇଏ 140 ଗୁଣନ 100। ତାହେଲେ ଆମେ କ'ଣ କରିବା? 14ରେ 44 ଗୁଣିଦେବା, 14 ଚଉ 56, 6 ରଖିନେଲା 5, 14 ଚଉ 56 5 61 ଅର୍ଥାତ 616, ଗୋଟେ ଯୋଡ଼େ ତିନିଟା ଚାରିଟା, ଚାରିଟା ଶୂନ ଦେଇଦେବା, ତିନିଟା ଚାରିଟା। ତାହେଲେ ଦେଖ ଏତିକି କ'ଣ, ଏତିକି ଘନ ସେମି ହେଇଯିବ, ଏତିକି କ'ଣ, ଏତିକି ଘନ ସେମି। ତମେ ଗୋଟେ ଜାଣିଥିବ ଡାଟା ଯେ ଦେଖ ଏଇଟା ଆମେ ସେମିରେ ନେଇଥିଲେ, ତେଣୁ ଏଇଟା କ'ଣ ଆସିଲା? ସେଣ୍ଟିମିଟର କ୍ୟୁରେ ପଳେଇ ଆସିଲା। ଆମେ ଗୋଟେ କଥା ଜାଣିଥିବ ତମେ ନା 1000 ମିଟର କ୍ୟୁଚେ, 1000 ମିଟର କ୍ୟୁରେ ଗୋଟେ ଘନ ଲିଟର। ତାମାନେ ଆମେ କ'ଣ କରିବା ନା ଏଇ ସେଣ୍ଟିମିଟର କ୍ୟୁଟାକୁ ଆଗ ମିଟର କରିବା। ତାହେଲେ ମିଟର କରିବାକୁ ହେଲେ ଗୋଟେ ଆମର ଗୋଟେ ସେଣ୍ଟିମିଟର ଗୋଟେ 100 ସେମିରେ ଗୋଟେ କ'ଣ 100 ସେମିରେ ଆମର ଗୋଟେ ମିଟର। ତାହେଲେ ଏଠି 100 ସେମି ହେଲେ ଗୋଟେ ମିଟର କ୍ୟୁ କରିବାକୁ ହେଲେ କେତେ ନା ଚାରିଟା ଛଅଟା ଶୂନ ହରିଦେବା, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ଏତିକି ଛଅ, ଏତିକି କ'ଣ ହେଇଯିବ 6.16। ତାହେଲେ 6.16 ଅର୍ଥାତ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍, ଏତିକି ଲିଟର ପାଣି ଧରିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ ଦେଇଛି, ତାପରେ ଦେଇଛି ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ ଆମେ କ'ଣ ଜାଣିଛେ? 2 ପାଇ ଆର୍ ଏଚ୍, ଏଇଟାର କ୍ଷେତ୍ରଫଳ ଦେଇଛି 1584। ଭୂମିର ବ୍ୟାସାର୍ଦ୍ଧ ଅର୍ଥାତ ଆର୍ ଦେଇଦେଇଛି 21 ହେଲେ ଉଚ୍ଚତା କେତେ? ତାହେଲେ ଆମେ ମୂଲ୍ୟ ପକାଇଦେବା, 2 ଗୁଣନ 22/7 ଗୁଣନ ଆର୍ ଦେଇଛି ଆମକୁ କେତେ ନା ଆର୍ ଦେଇଛି 21 ଗୁଣନ ଏଚ୍ is equal to 1584। ତାହେଲେ ଏଠି କାଟିଦିଅ, କ'ଣ କରୁଛି 7 ତିରିକୁ 21, ତାହେଲେ ଖାଲି ଏଚ୍ କେତେ ହେଇଯିବ ନା 1584 ହରଣ 22 ହରଣ 2 ହରଣ 3। ତାହେଲେ ଦେଖ ଏଇଟାକୁ ଆମେ କାଟିଦେବା, ଏଇଠି ସଲ୍ଭ କରିଦେବା। ଏଇଟା ସମସ୍ତେ ବୁଝିପାରିଲ କେମିତି ଏଇଟା ଡାଟା ହେଲା। ତାହେଲେ ଏଇଠି କାଟ, 11ରେ କାଟିଲେ ଏଇଟା ହେଇଯିବ 2, 11ରେ କାଟିଲେ 11 କେ 11 ବଳିଲା 4, 48 11 ଚଉ 44 ବଳିଲା 4, 44 11 ଚଉ 44, ତାହେଲେ 144 ହେଇଗଲା। ଏଇଟା 3 ଦୁଣେ 6 ଦୁଣେ 12, 12ରେ 144 କାଟିଲେ କେତେ? 12। ତେଣୁ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି। ବୁଝିପାରିଲ କେମିତି? 3 ଦୁଣେ 6 ଦୁଣେ 12, ତଳେ ରହୁଥିଲା କେତେ? 12 ରହୁଥିଲା। ଆଉ 144କୁ 12 ହେଲେ କେତେ ହେବ? 12, କାରଣ 12ର ସ୍କୋୟାର ଆମର 144। ତେଣୁ ଅପସନ୍ ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ଉଚ୍ଚତା ହେଇଯିବ ଆମର 12 ମିଟର। ତାପରେ ଦେଖ, ଦେଇଛି ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଆକୃତିର ସ୍ତମ୍ଭର ଘନଫଳ। ଘନଫଳ ଅର୍ଥାତ ଏଇ ଯେଉଁ ସିଲିଣ୍ଡର ଦେଇଦେଲା, ୟାର ଘନଫଳ ଦେଇଦେଇଛି କେତେ? 22 ଘନ ମିଟର। ଉଚ୍ଚତା 7 ମିଟର ହେଲେ ସ୍ତମ୍ଭଟିର ବ୍ୟାସାର୍ଦ୍ଧ। ତାହେଲେ ଆମେ ଘନଫଳ କେମିତି ଜାଣିଛେ ନା pi r square h is equal to ଦେଇଛି ଘନ ମିଟର 22, ତାହେଲେ 22 ବାଇ 7 ଇଣ୍ଟୁ ଆର୍ ତ ଆମେ ଜାଣିନେ, ତେଣୁ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ଜାଗାରେ କେତେ ଲେଖିବା? 7 is equal to 22। ତାମାନେ 7 7 କଟିଗଲା, 7 7 କଟିଗଲେ ହେଇଯିବ କେତେ ନା r square is equal to ଏକରେ 22 ଥିଲା, ଏଇ 22ଟା କ'ଣ ହେବ ନା ହରି ହେଇଯିବ, ଅର୍ଥାତ 22 22 କଟିଗଲେ 1 ହେଇଯାଉଛି। ଯଦି ଆର୍ ସ୍କୋୟାରଟା 1, ତାମାନେ ଆର୍ଟା ବି କେତେ ହେବ? ସେଇ 1 ହେବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖ, ନେକ୍ସଟରେ ଆମର କ'ଣ ପଳେଇ ଆସିଲା ନା ନେକ୍ସଟ ଆମର କୋନ୍ ପଳେଇ ଆସିଲା। ତେଣୁ ଏଇ କୋନ୍ ବିଷୟରେ ଆମେ କାଲି ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଯେତକ ସିଲିଣ୍ଡର କୋଶ୍ଚିନ୍ ଥିଲା ସବୁତକ ଆଜି ଆମେ ଡିସ୍କସ୍ କରିଦେଇଥିଲେ। ଗୋଟେ କେବଳ ଆମର ଭୁଲ କୋଶ୍ଚିନ୍ ଅଛି, ତାକୁ ଆମେ ଦେଖିବା। ଆଉ ଏହାପରେ ଆମେ କ'ଣ କରିବା ନା କୋନ୍କୁ ଡିସ୍କସନ୍ କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ। ଆଉ ଆମେ ଫାଷ୍ଟ ଯେଉଁ ଦେଖେଇଥିଲେ, ଦେଖ, ଫାଷ୍ଟ ଆମର କ'ଣ ଦେଖିଥିଲେ ନା ଏଇ ରବିବାର ଦିନ ଆମର କ'ଣ ହେବ ନା କମ୍ପ୍ଲିଟ୍ ରିଭିଜନ୍ ଫର୍ମୁଲା ହେବ। ତେଣୁ ଏଇ ରବିବାର ଦିନ ତୁମେ ସମସ୍ତେ କ୍ଲାସ୍ଟିକୁ ଜମାରୁ ମିସ୍ କରିବ ନାହିଁ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।